ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୁରୁମ୍ବୁରୀଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବହୁତ ମାତ୍ରାରେ ମହିଳାମାନେ ଯୋଗଦାନ କରିଥିଲେ। ଏହି ସମାବେଶ ଜୋନ୍ ନମ୍ବର 2ର ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀଙ୍କ ପାଇଁ ରଖାଯାଇଥିଲା। ଆୟୋଜିତ ସମାବେଶରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ମନୋଜ ମିଶ୍ର, ଜୋନ୍ ନମ୍ବର 2 ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ, ନମିତା ପ୍ରଧାନ, କାଳିଆ ପ୍ରଧାନ, ରାଜେଶ ନିଗମ, ଟିତୁ ପଣ୍ଡା, ଭୁଗଲି ସୁଣାଣୀ, ମନୋଜ ଅହିର ପ୍ରମୁଖ ଯୋଗ ଦେଇଥିଲେ। ଏହି ମଞ୍ଚରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଅତିଥିମାନେ ଅଭିଭାଷଣ ଦେଇଥିଲେ। ସମସ୍ତଙ୍କ ପାଇଁ ବିଜେଡି ତରଫରୁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବରିଷ୍ଠ ନେତାମାନେ ମଞ୍ଚ ଉପରେ ଚଢ଼ି ଏକା ସାଙ୍ଗରେ ରଙ୍ଗବତୀ ବିଜେଡି ଗାନରେ ନାଚିଥିଲେ। ବିଜେଡି ପ୍ରାର୍ଥୀକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆବେଦନ କରିଥିଲେ।
ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା, ଯେତେ କାର୍ଯ୍ୟକ୍ରମ କରିଛନ୍ତି ମହିଳା ଶକ୍ତି ମିଶନ ଜରିଆରେ, ତ ଆମର ମହିଳା ସଶକ୍ତିକରଣ ଏକ ହେବା ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମଜବୁତ କରିବା ପାଇଁ और ଆଗାମୀ ଯେନ୍ ବାଇ ଇଲେକ୍ସନ ହେବାକୁ ଯାଉଛି, ସେନେ ସେମାନଙ୍କର ସହଯୋଗ ନେବା ପାଇଁ ଆଜି ଏହି ମହିଳା ସମାବେଶ କରାଯାଇଥିଲା। और ଆଜି ପାଖାପାଖି 3000ରୁ ଅଧିକ 12ଟା ପଞ୍ଚାୟତରୁ ମହିଳା ଆସିକରି ଆଜି ଏହି ମହିଳା ସମାବେଶକୁ ସଫଳ ମଣ୍ଡିତ କରିଛନ୍ और ଏକ ସ୍ୱରରେ ନବୀନ ପଟ୍ଟନାୟକକୁ ସମର୍ଥନ ଦେବା ପାଇଁ ମଞ୍ଚରେ ଘୋଷଣା କରିଛନ୍। ସେଥିପାଇଁ ମୁଁ ସମସ୍ତ ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି और ମୋର ପୂର୍ଣ୍ଣ ଆଶା और ବିଶ୍ୱାସ କି ଯାହା ସେମାନେ ଆଜି ସଂକଳ୍ପ ନେଇକରି ଯାଇଛନ୍, ସେଟା ଅବନୀ ରଞ୍ଜନ ଯୋଶୀ 24 ତାରିଖ ଦିନ ପ୍ରଚଣ୍ଡ ବହୁମତରେ ବିଜୟୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାଇକରି ଆମେ ସମର୍ପିତ କରିବୁ। ଧନ୍ୟବାଦ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯିଏ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କର ଅକାଳ ମୃତ୍ୟୁ ହେଇଥିବା ଯୋଗୁଁ ଏଠି ପୁଣି ଉପନିର୍ବାଚନ ହେଉଛି, ଜିଲ୍ଲା ପରିଷଦର ଉପନିର୍ବାଚନ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଏକ ମହିଳା ସମାବେଶ କରାଯାଇଥିଲା। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଅବନୀ ରଞ୍ଜନ ଯୋଶୀ, ତାଙ୍କୁ ନିବେଦନ କରିଥିଲୁ ମହିଳାମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ ଏବଂ ଏ ଦଳ ବିଜୁ ଜନତା ଦଳ ଯେହେତୁ ଦୀର୍ଘ ଦିନ ଧରି ମହିଳାମାନଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି, ତେଣୁ ଆମର ବିଶ୍ୱାସ ଅଛି ମହିଳାମାନଙ୍କର ଆଶୀର୍ବାଦ ରହିବ ଏବଂ ଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ ରହିବ ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ।
ପତ୍ରକାର ବନ୍ଧୁଙ୍କୁ ନମସ୍କାର, ହାର୍ଦ୍ଦିକ ସ୍ୱାଗତ ଏ ସଭାରେ। ଆଜି ଆପଣମାନେ ଦେଖିଲେ ଆମର ଉପନିର୍ବାଚନର 2 ନମ୍ବର ଜୋନ୍ରେ ଯେଉଁ ମହିଳା ସମାବେଶ ହେଇଥିଲା, ସେଥିରେ କି ପ୍ରକାର ମହିଳାମାନଙ୍କର ସମର୍ଥନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତାହା ଆପଣମାନେ ନିଜେ ହୃଦୟଙ୍ଗମ କରିଥିବେ। 12ଟା ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଆସିକରି ଏହି ସଭାରେ ଉପସ୍ଥିତ ହେଇଥିଲେ ଏବଂ ସେ ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ସବୁବେଳେ ବିଜୁ ଜନତା ଦଳ ଉପରେ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ବଜାୟ ରହିବ, ଏହି ଆଶା, ଏହି ବିଶ୍ୱାସ ମୁଁ ରଖୁଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।